ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ବହୁତ ସୁନ୍ଦର ବ୍ଲଗକୁ ସ୍ୱାଗତ କରୁଛି ମୁଁ। ଆଜି ଅଛି ଏକଦମ ପାର୍ଟି ୱେୟାର ସଫ୍ଟ୍ ସିଲ୍କ ଶାଢ଼ୀ, ଯୋଉଟାକି ଏତେ ସୁନ୍ଦର ଲାଗିବ। ଦୁଇଟା ଡିଜାଇନ ଅଛି ଆଉ ଦୁଇଟା କଲର ବି ଅଛି। ଟୋଟାଲ ଚାରିଟା ଶାଢ଼ୀ ଅଛି, ଦୁଇଟା ଡିଜାଇନ ଅଛି। ଚାଲନ୍ତୁ, କ'ଣ କ'ଣ ଅଛି ଜଲ୍ଦି ଜଲ୍ଦି ଦେଖିଦେବା। ଆଉ ଏତେ ସୁନ୍ଦର କଲର ଆଉ ଏତେ ବଢିଆ ପାର୍ଟି ୱେୟାର। ଏବେ ତ ମାନେ ଯାହା ଟ୍ରେଣ୍ଡରେ ଚାଲିଛି, ସବୁବେଳେ ସେଇ ଜିନିଷଟା ଆମେ ନେଇ ଆସୁ, କାହିଁକି ନା ଟ୍ରେଣ୍ଡ ହିସାବରେ ଗଲେ ଟିକେ ଡିଫରେଣ୍ଟ ଲାଗେ। ତ ଚାଲନ୍ତୁ, ଡିଫରେଣ୍ଟ ଭିତରେ ଡିଫରେଣ୍ଟ ଆଜି କ'ଣ ଡିଫରେଣ୍ଟ ଅଛି ଦେଖିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ୱାଓ, କଲର କ'ଣ ଅଛି! ଗୋଟେ ଅଛି ରାନୀ ପିଙ୍କ ଆଉ ଗୋଟେ ଅଛି ପର୍ପଲ। ତା ସହିତ ତାର କାମ କେମିତି ଅଛି ଆଉ କ'ଣ ଅଛି। ତ ଦୁଇଟା କଲର ଅଛି କହିଲି ଫାଷ୍ଟ ଭେରାଇଟିର, ତାପରେ ସେକେଣ୍ଡ ଭେରାଇଟିର ବି ସେମ୍ ଦୁଇଟା କଲର ଅଛି। ତ ଚାଲନ୍ତୁ, ଫାଷ୍ଟ ଓପନ କରିବା, କ'ଣ ଅଛି ଭିତରେ ତାର ମସଲା, ସେଇଟା ଆମେ ବର୍ତ୍ତମାନ ଦେଖିବା। ୱାଓ, କି ସଫ୍ଟ ଲାଗୁଛି ହାତକୁ ପୁରା, ମାନେ ବହୁତ ସ୍ମୁଥ। ଫାଷ୍ଟରୁ କହିଲି, ସଫ୍ଟ୍ ସିଲ୍କ ଶାଢ଼ୀ ବହୁତ ବଢିଆ ଲାଗିବ। ଏଇଟା ଦେଖନ୍ତୁ, ଏଇଟା ବୋଧେ ତାର ଆଞ୍ଚଲ ପାର୍ଟଟା। ହଁ, ଏଇଟା ତାର ଆଞ୍ଚଲ ପାର୍ଟଟା। ଆଉ ବଡିର କାମଟା ଏତେ ସୁନ୍ଦର ଲାଗୁଛି, ମୁଁ ଆଉ କ'ଣ କହିବି। ୱାଓ, ବ୍ଲାଉଜ ପିସ୍ କ'ଣ ହେଇଛି ଦେଖନ୍ତୁ। ସେମ୍ କଲର, ବଡିର ଯାହା କଲର ବ୍ଲାଉଜ ପିସ୍ର ସେମ୍ କଲର, ବଟ୍ ବଡି ଉପରେ ୱାର୍କ ଅଛି ଆଉ ବ୍ଲାଉଜ ପିସ୍ଟା ପୁରା ପ୍ଲେନ୍ ଅଛି। କାହିଁକି ନା ସବୁବେଳେ ୱାର୍କ ଯଦି ଥିବ ନା ଶାଢ଼ୀରେ, ବ୍ଲାଉଜ ପିସ୍ଟା ପ୍ଲେନ୍ ହେଇଥିବ, ତାହେଲେ ଡିମାଣ୍ଡଟା ବେଶୀ ରହିବ। ସେମ୍ ହେଇଗଲେ ଡିମାଣ୍ଡ ବି ରହେ, ବଟ୍ ଟିକେ ଡିଫରେଣ୍ଟ ଲାଗେ। ୱାଓ, କଲର କମ୍ବିନେସନ କ'ଣ ଦେଇଛି, ମାନେ ଆଉ କିଛି କହି ହଉନି। ୟାର କାମ ସହିତ ବ୍ଲାଉଜ ପିସ୍ ଆଉ ଆଞ୍ଚଲ, ତା ସହିତ ତା ଝାଲର କାମ ବି ଦେଇଦେଇଛି ଟିକେ ଟିକେ। ବହୁତ ବଢିଆ ଲାଗିବ। ଆଉ ଏତେ ସଫ୍ଟ ଅଛି ହାତକୁ ନା, ସେଇଟା ହେଉଛି ସବୁଠୁ ବେଷ୍ଟ ପାର୍ଟ। ଖରାଦିନ ଆସୁଛି, ଯଦି ଟିକେ ଇଏ ଶାଢ଼ୀ ହବ, ଆମେ ପିନ୍ଧିବାକୁ ଟିକେ ଅନକମ୍ଫର୍ଟ ଲାଗିବ, ବଟ୍ ଏଇଟା ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଆଉ ଗୋଟେ ତାର ଜିନିଷ ରହିଲା, ମୁଁ ମିସ୍ କରି ଯାଇଥିଲି, ନାଇଁ ଦେଖିଲି। ବଟ୍ ଦେଖନ୍ତୁ, ତାର ଫ୍ରଣ୍ଟରେ କ'ଣ ଅଛି, ଷ୍ଟୋନ୍ ୱାର୍କ ବି ଅଛି, ଯୋଉଟାକି ପୁରା ସାଇନିଂ କରୁଛି। ଯଦି ଚିକମିକ ମାନେ ଲାଇଟ୍ରେ ଆପଣମାନେ ଯିବେ, ପୁରା ଯେମିତି ଚିକମିକ ଚିକମିକ କରିବେ, ଯେମିତି ଡିଜେ ଲାଇଟ୍ ପଡ଼ିଲେ ପୁରା ହବ। ମ୍ୟାରେଜ ସିଜନରେ ତ ଚାଲିଛି ଏବେ, ବହୁତ ଡିମାଣ୍ଡ ରହିବ ଶାଢ଼ୀ। ବହୁତ ବଢିଆ ଲାଗିବ ପିନ୍ଧିବାକୁ, ପାର୍ଟି ୱେୟାର ଶାଢ଼ୀ, ଏକଦମ ଲୁକ୍ ପୁରା ଜବରଦସ୍ତ ଆସିବ। ଯେତେବେଳେ କମ୍ପ୍ଲିଟଲି ବ୍ଲାଉଜ ବନେଇକି ଆପଣ ପିନ୍ଧିବେ, ତାହେଲେ ଆପଣଙ୍କର ଡିଫରେଣ୍ଟ ବହୁତ ଡବଲ ବଢିଯିବ। ତ ତାର ଗୋଟେ ସେମ୍ ଡିଜାଇନ ଅଛି, ଡିଫରେଣ୍ଟ କଲର ଅଛି, ପର୍ପଲ କଲର। ସେଇଟା ଆମେ ଦେଖିଦେବା, ସେଇଟା ବି କେମିତି ଲାଗୁଛି ଖୋଲିଲା ପରେ। ଯେହେତୁ ପାର୍ଟି ୱେୟାର ଶାଢ଼ୀ, ନ ଖୋଲିକି ଦେଖିଲେ ମନ ଜମା ବି ବୁଝିବନି। ତ ଚାଲନ୍ତୁ ଦେଖିବା କେମିତି ଅଛି। ସମ୍ଭଳା ମାନେ ଲୋଭ ସମ୍ଭାଳି ପାରିଲିନି, ସେଥିପାଇଁ ନିଜ ଦେହରେ ଟିକେ ପକେଇଦେଲି। ଏତେ ବଢିଆ ଲାଗୁଛି ଶାଢ଼ୀଟା ଦେଖିଲେ, ଆଉ ଏତେ ସଫ୍ଟ ଅଛି ଆଉ ସ୍ମୁଥ ଅଛି, ବହୁତ ବଢିଆ ଲାଗୁଛି। ତ ଫ୍ରେଣ୍ଡସ୍, ଶାଢ଼ୀ ତ ଦେଖିଲେ, ତାର ଆଞ୍ଚଲଟା ଟିକେ, ସରି, ଆଞ୍ଚଲର ତଳ ବର୍ଡର ଯୋଉଟା କହୁଛନ୍ତି ଆମେ, ସେଇ ବର୍ଡରଟା ଟିକେ ଡିଫରେଣ୍ଟ ଅଛି। ତା କାମ ବି ଆପଣମାନେ ଦେଖିଲେ, ୟାର କାମ ଟିକେ ଡିଫରେଣ୍ଟ ଅଛି, କିନ୍ତୁ ବଡିର କାମ ପ୍ରାୟ ସେମ୍ ରହୁଛି। ଯେମିତିକି ଦେଖୁଥିବେ, ତାର ବି ଷ୍ଟୋନ୍ ୱାର୍କ ଥିଲା, ସେମିତି ଆମ୍ବକଷି କାମ ଥିଲା। ଟିକେ ଏପଟ ସେପଟ ଡିଜାଇନ ରହୁଛି, କିନ୍ତୁ ପାଖାପାଖି ପୁରା ସେମ୍ ରହୁଛି। ଆର ଟେମ୍ପୁଲ ଡିଜାଇନ ବର୍ଡରଟା ଅଛି, ତଳ ବର୍ଡର ବହୁତ ବଢିଆ ଲାଗୁଛି। ୱାଓ, ବାପରେ, ସେ ଯୋଉ ଚିକମିକ କରୁଛି ସାଇନିଂଟା ନା, ମତେ ସେଇଟା ବେଶୀ ଆଟ୍ରାକ୍ଟ କରୁଛି, ଯୋଉଟା କି ବହୁତ ବଢିଆ ଲାଗେ ପାର୍ଟିରେ ପିନ୍ଧିବା ପାଇଁ। ତ ଟିକେ ଟିକେ ଡିଫରେଣ୍ଟ ରହୁଛି, ପୁରା ସେମ୍ ତ ରହୁନି, ଟିକେ ଟିକେ ମାନେ ଡିଫରେଣ୍ଟ ରହୁଛି, କିନ୍ତୁ ପାଖାପାଖି ପୁରା ସେମ୍ ରହୁଛି। ୟାର ଦେଖନ୍ତୁ ଆଞ୍ଚଲଟା, ତାର ଆଞ୍ଚଲଟା ପ୍ଲେନ୍ ଥିଲା, କିନ୍ତୁ ଆର ଆଞ୍ଚଲରେ ଗୋଟେ ହାଲକାର ପାନପତ୍ର ସେପ୍ର କାମଟେ ବି ରହୁଛି। ଆପଣମାନେ ଦେଖିପାରୁଥିବେ, ଭିଡିଓରେ ଦେଖାଯାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ କାମଟା ରହୁଛି ହାଲକା। ଆଉ ବର୍ତ୍ତମାନ ଦେଖିବା ଆର ବ୍ଲାଉଜ ପିସ୍ କାମଟା। ୱାଓ, ତାର ବ୍ଲାଉଜ ପିସ୍ଟା ପୁରା ପ୍ଲେନ୍ ଥିଲା, ପୁରା ପ୍ଲେନ୍ ଥିଲା। ଆର ବ୍ଲାଉଜ ପିସ୍ରେ ସେଇ ପାନପତ୍ର କାମ ଟିକେ ଟିକେ ରହୁଛି, ଯୋଉଟାକି ଆପଣମାନେ ଦେଖିପାରୁଥିବେ, ଗୋଲ୍ଡେନ କାମ ରହୁଛି। ୱାଓ, କ'ଣ ହେଇଛି ବଡିର ୱାର୍କ, ପୁରା ଏକଦମ ଜବରଦସ୍ତ ଲାଗୁଛି। ଆଉ ଟେମ୍ପଲ ବର୍ଡର ବି ଅଛି, ବହୁତ ବଢିଆ ଲାଗୁଛି। ଦେଖନ୍ତୁ, ଷ୍ଟୋନ୍ ୱାର୍କ ବି ରହୁଛି, ସବୁ ପ୍ରକାର ମାନେ ଜିନିଷ। ପାର୍ଟି ୱେୟାର ପାଇଁ ଏକଦମ ପରଫେକ୍ଟ ଶାଢ଼ୀ କହିଲେ ଭୁଲ ବି ହବନି। ତ ଠିକ ଅଛି ଫ୍ରେଣ୍ଡସ୍, ଏ ଦିଟା ଥିଲା ଫାଷ୍ଟ ଭେରାଇଟି। ଏବେ ସେକେଣ୍ଡ ଭେରାଇଟି ଯିବା। କଲର ଏଇ ଦିଟାର ମାନେ ଏଇ ଯେମିତି ଅଲଗା ଅଲଗା କଲର ଦିଟା ଥିଲା, ସେମିତି ଅଛି। ତାର ଡିଜାଇନ ଟିକେ ଡିଫରେଣ୍ଟ ଅଛି ୟାଠୁ, କିନ୍ତୁ ସେମ୍ ମ୍ୟାଟେରିଆଲ ରହିବ। ତ ଚାଲନ୍ତୁ ଦେଖିବା ସେଥିରେ କ'ଣ ଡିଜାଇନ ଅଛି। ନେକ୍ସଟ ଡିଜାଇନଟା କ'ଣ ଅଛି ଦେଖନ୍ତୁ। ସେ ଡିଜାଇନ ଆପଣମାନେ ଦେଖିଥିଲେ, ତାର କାମ କେମିତି ଥିଲା, ଆର କାମ କେମିତି ଅଛି, କଲର କମ୍ବିନେସନ ବି କ'ଣ ଅଛି। ଡିଜାଇନ କିନ୍ତୁ ୟାର ସେମ୍ ଅଛି ଲାଗୁଛି, ଟିକେ ଏପଟ ସେପଟ ଥାଇପାରେ ମେ ବି, କିନ୍ତୁ ୟାର ତ ବର୍ଡର ଫର୍ଡର ସବୁ ଏକା ଦେଖା ଯାଉଛି। ଠିକ ଅଛି, ଯାହା ବି ଥାଉ, ଆମେ ତ ଆପଣମାନଙ୍କୁ ସବୁ ଜିନିଷ ଦେଖେଇ ଦଉଛୁ। ଯେହେତୁ ଏସବୁ ଶାଢ଼ୀରେ କ୍ୟାଟଲଗ ଦଉନି।
ତ ସେଥିପାଇଁ ମୁଁ ଆପଣଙ୍କୁ ଶାଢ଼ୀଟାକୁ ଓପନ୍ କରିକି ଦେଖେଇଦେବି, ତ ଆପଣମାନେ ଜାଣିଯିବେ ଆଉ ଡାଉଟ୍ ବି ଆପଣଙ୍କର କ୍ଲିୟର ହେଇଯିବ, ଯାହା ବି ଡାଉଟ୍ ଥିବ। ତ ଦେଖିଦେବା ଶାଢ଼ୀ କ'ଣ କେମିତି ରହୁଛି। ୱାଓ, କି ସଫ୍ଟ ଲାଗୁଛି ହାତକୁ, ପୁରା ସୁପର ସଫ୍ଟ ଯୋଉ କହନ୍ତିନି, ପୁରା ସେମିତି ଲାଗୁଛି। ତ ଫାଷ୍ଟ ଆମେ ଶାଢ଼ୀଟାକୁ ଓପନ୍ କରିବା। ଏଇଟା ହେଉଛି ତାର ଆଞ୍ଚଲ ପାର୍ଟଟା, ଦେଖିଦିଅନ୍ତୁ। ଆଞ୍ଚଲଟା ଯାହା ବି ଫୋଲ୍ଡିଂରେ ଫାଷ୍ଟ ବାହାରିବ, ଆମେ ସେଇଟା ଆପଣମାନଙ୍କୁ ଦେଖେଇଦେବୁ। ଏଇଟା ଆଞ୍ଚଲଟା ରହିଲା ଆଉ ଏଇଟା ହେଉଛି ବ୍ଲାଉଜ ପିସ୍। ଯେମିତି ସେପଟ ମାନେ ପୂର୍ବ ଡିଜାଇନରେ ଦେଖିଥିଲେ, ତାର ଗୋଟେ ବ୍ଲାଉଜ ପିସ୍ ସେଇ ଟାଇପ୍ର ଥିଲା, ସେମିତି ରହୁଛି। ଆଉ ୟାର ବର୍ଡର ଡିଫରେଣ୍ଟ ରହୁଛି। ବର୍ଡରରେ ବି ଷ୍ଟୋନ୍ ୱାର୍କ କାମ ବି ରହୁଛି ସାଇଡ୍ରେ, ଦେଖନ୍ତୁ। ଆଉ ଏଇଟା ହେଉଛି ତାର ହୋଲ୍ ବଡିର କାମ। ବଡିରେ ବି ଏଇ ଟାଇପ୍ର ଷ୍ଟୋନ୍ ୱାର୍କ ରହୁଛି, ଯୋଉଟାକି ଆପଣମାନେ ଦେଖିଲେ ଫାଷ୍ଟରେ ଏଇ ଟାଇପ୍ର ଷ୍ଟୋନ୍ ୱାର୍କ କାମ ବି ରହୁଛି। ୱାଓ, କଲର ବହୁତ ସୁନ୍ଦର ହେଇଛି। ପୁରା ମାନେ ପାର୍ଟି ୱେୟାର ପାଇଁ ଏକଦମ ପୁରା ପରଫେକ୍ଟ ହବ। ପାର୍ଟି ୱେୟାରକୁ ମାନେ ଏଇଟା ଏକଦମ ବେଷ୍ଟ ହବ ଆଉ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଡିଜାଇନ ବି ବହୁତ ୟୁନିକ୍ ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ତ ଫାର୍ଷ୍ଟ ଡିଜାଇନ ଆପଣମାନେ ଦେଖିକି ତ ନିଶ୍ଚିତ ଆପଣମାନଙ୍କୁ ମାନେ ଆଖି ଲାଖିଯିବଣି। ଏବେ ଯିବା ସେକେଣ୍ଡକୁ। ସେମ୍ ଡିଜାଇନ ଅଛି, କଲର ତାର ଅଲଗା ଅଛି। ତ କଲରଟା କେମିତି ଲାଗୁଛି, ଓପନ କରିକି ଆମେ ଦେଖିଦେବା। ସେକେଣ୍ଡ ଡିଜାଇନର କଲର ବି କିଛି କମ୍ ନାହିଁ। ୱାଓ, ପୁରା ଜବରଦସ୍ତ କଲର। ବାପରେ, କ'ଣ ହେଇଛି କଲର ଗୁଡ଼ା! ଦେଖିଲେ ପୁରା ମନ କ'ଣ କ'ଣ ହେଇଯାଉଛି। ଲାଗୁଛି ସବୁ ଶାଢ଼ୀ ଯେମିତି କି ବ୍ଲାଉଜ ବନେଇକି ପିନ୍ଧିଦେବାକୁ, ଏତେ ସୁନ୍ଦର କଲର ଅଛି। ୟାର ପୁରା ସେମ୍ ଅଛି ଡିଜାଇନ। ସେପଟ ଡିଜାଇନ ବି ଯାହା ଥିଲା, ମାନେ ଏ ଶାଢ଼ୀଟା ବି ଡିଜାଇନ ପୁରା ସେମ୍ ଅଛି। ଦେଖନ୍ତୁ, ଏଇଟା ଆଞ୍ଚଲ ଥିଲା ଆଉ ଏଇଟା ତାର ବ୍ଲାଉଜ ପିସ୍ ଥିଲା। ୱାଓ, ବ୍ଲାଉଜ ପିସ୍ କଲର ପୁରା ଛିନଛତର କଲର ଅଛି, ଯୋଉ କହନ୍ତିନି। ଆଉ ତାର ବଡିର ଦେଖନ୍ତୁ କାମଟା, ତାର ସେମ୍, ପୁରା ସେମ୍ ଟୁ ସେମ୍ ଅଛି। ଖାଲି ଯାହା କଲର କମ୍ବିନେସନ ଅଲଗା। ସେଥିପାଇଁ ମୁଁ ଆପଣଙ୍କୁ ଓପନ୍ କରିକି ଦେଖୁଛି। ଯେହେତୁ କଲରଟା ଅଲଗା ଅଛି, ନିହାତି ଦେଖେଇବା କଥା। ଆଉ ଷ୍ଟୋନ୍ ୱାର୍କ ଯେମିତି ସେଥିରେ ଥିଲା ସେମିତି, ବର୍ଡର ସେମିତି, ସବୁ ପୁରା ସେମ୍ ରହୁଛି। ଖାଲି ହିଁ ଯାହା କଲର ଟିକେ ଏପଟ ସେପଟ ରହୁଛି, ଆଉ ବାକି ଡିଜାଇନ ପୁରା ସେମ୍। ତ ଇଏ ଥିଲା ଆଜିର ଭେରାଇଟି, ଯୋଉଟାକି ଆପଣମାନେ ଦେଖିଲେ, ଏତେ ସୁନ୍ଦର ଲାଗିଲା। ଚାରି ପିସ୍ ଶାଢ଼ୀ ଦେଖିଲେ, ସବୁ ଯାକ ଏକଦମ ମସ୍ତ ଅଛି। ସେ ଦିଟା ଗୋଟେ ଡିଜାଇନ ଥିଲା ଆଉ ଏ ଦିଟା ଗୋଟେ ଡିଜାଇନ ଥିଲା। ଏତେ ବଢିଆ ଲାଗୁଛି, ସ୍ମୁଥ ଅଛି, ସଫ୍ଟ ଅଛି ଆଉ କଲର କମ୍ବିନେସନ ପୁରା ଜବରଦସ୍ତ ଅଛି। ଦୁଇଟି ପିସ୍ ଲେଖା ଅଛି, ବଟ୍ କଲର ପୁରା ୟୁନିକ୍ ଅଛି। ତ ଫ୍ରେଣ୍ଡସ୍, କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, ଅର୍ଡର କରିବାକୁ ଜମା ବି ଭୁଲିବେନି। ଅର୍ଡର କରିବା ପାଇଁ 9439013139 ଆପଣ କଲ୍ ବା ହ୍ୱାଟ୍ସଅପ୍ କରିପାରିବେ ଆଉ ଆପଣଙ୍କ ମନ ପସନ୍ଦର ଶାଢ଼ୀ ଆପଣଙ୍କ ପାଖକୁ ବାଛି ନେଇକି ପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ରହିବା, ପୁଣି ଦେଖା ହବ ଆଉ କିଛି ବ୍ଲଗରେ। ନମସ୍କାର।